ବାହାରିଲା।
ସେନ ଆସନ୍ତୁ, ସେ କାଢ଼ିଦେବେ। ବିପିନି।
ସେ କହିଲେ ଖୁଡ଼ି ତମେ ଖାଇବ ବାହାରିଲ।
ଯିଏ କାଢ଼ିବା ଲୋକ ସେ କାଢ଼ିଦେବେ। ହୁଁ, ତ ଏବେ ଟାଇମ୍ ଆସିକି ସେଇ 10:30 ଖଣ୍ଡେ ହେଇଗଲାଣି। ତ ଆଳୁ, ବାଇଗଣ, କଖାରୁ, ତା ସହିତ ବୁଟ ଡାଲି, ବଡ଼ି। ତ ବଡ଼ି ତରକାରୀ କରିଥାନ୍ତି, ନାନୀ କହିଲେ ସବୁ ପରିବା ପକେଇକି ତରକାରୀ କରିଦେ। ମୁଁ ଆଉ ସେଥିପାଇଁ ସାଧା ଡାଲି ବନେଇ ଦେଇଛି, ସିଝେଇକି ଥୋଇଛି। ତା ସହିତ ଏ ମିକ୍ସ ତରକାରୀ, ବୁଟ ଡାଲି। ତା ସହିତ ଯେହେତୁ ଫ୍ରିଜରୁ ସବୁ ବାହାରି ଯାଇଛି, ଏଠି ନାନୀ ସବୁ ଥୋଇ ଦେଇଛନ୍ତି। ବାସନ କୁସନ ଗୁଡ଼ା ମୁଁ ମାଜିକିନା ଆଣିନଥିଲି। ତ ନାନୀ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଫ୍ରିଜଟା ଆମର ବାହାରକୁ ବାହାରି ଯାଇଛି। ତାଙ୍କର ଚାଲିଛି ଖରାରେ ସବୁ ମଜା ମଜି। ତାଙ୍କ ଦେହ ବି ଏକରେ ଭଲ ନାହିଁ, ଚାଲିଛି ତାଙ୍କର ମଜା ମଜି।
ଟପ୍ଟା ଗୋଟେ ହେଲେ ତାକୁ।
ତ ଆପଣ
କାଢ଼ିଲ, ମୁଁ ପୁରା ତାକୁ ଇଏ କରୁଛି ତ।
ଆପଣମାନେ ଦେଖନ୍ତୁ, ଆମ ନାନୀ ପୁରା ମାନେ ଫ୍ରିଜଟା ପୁରା ନୂଆ ନୂଆ କରିସାରିଲେଣି। ଲାଗିଛନ୍ତି ଆଜି ପୁରା ଫ୍ରିଜ୍ ସଫାରେ। ତ ଟାଇମ୍ ଆସିକି 12ଟା ପରେ ହେଇଗଲାଣି। ବାବୁ ଖାଇକି ଗଲେ ଘେରି, ତା ସହିତ ଇଏ ବି ଶେଖର ବି ତାକୁ ଖାଇକି ଶୁଆଇ ଦେଲାଣି। କାହିଁକିନା ସେ କାହିଁକି ଜାଣିନି ଜମା ବି କାଲିଠାରୁ ସେ ଖାଉନି ଖାଦ୍ୟ। ଖାଲି ମାନେ ଦେଲା ମାନେ ତାକୁ ମୁହଁ ଇଆଡ଼େ ସିଆଡ଼େ କରୁଛି। ତା ପପୁ ବୋତଲରେ ଦେଲା ମାନେ ସେ ଜମା ହେଇ ଖାଉନି। ମୋତେ ଜମା ବି ଭଲ ଲାଗୁନି, କାହିଁ ପିଲାଟା ଖାଉନି କ'ଣ। ତା ସହିତ ତାକୁ ଏଇ ଡାଲି ଟିକେ, ଭାତ ଯୋଡ଼େ, ମାନେ ଚାରି ପାଞ୍ଚଟା ଭାତ, ଆଳୁ ଟିକେ ତାକୁ ଚକଟିକି ଏବେ ଟିକେ ଖୁଆଇଲି। ଖାଲି ତ କାନ୍ଦୁଛି, ନ ଖାଇଲେ ଯେହେତୁ ପେଟ ପୁରୁନି, ସେ ଜବରଦସ୍ତ ଖାଲି କାନ୍ଦୁଛି। ମୋତେ ଜମା ବି ଭଲ ଲାଗିଲାନି। ମୁଁ କହିଲି କ'ଣ କରିବି, କ'ଣ କରିବି। ତା ସହିତ ଆମ ପୁଅ ବି ଆସିଥିଲା। ତ ସେ ମୋତେ ଟିକେ ପଣସ ହିଁ ଭଲ। ତ ମୁଁ କହିଥିଲି, ମୁଁ କହିଲି ବୋଉ ପଣସ ହେଲାଣି କି ନା? ହଁ ଲୋ ଝିଅ। ତ ସେ ସେଇ ପଣସ ଆଣିକି ଆସିଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇଲା। ତା ସାଙ୍ଗର ତାର ଆସିଥିଲେ। ତ ସାହୁନ, ଆପଣମାନେ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ, ସାହୁନ କ'ଣ କଲା ନା ପ୍ୟାଣ୍ଟ ସାର୍ଟ ଥୋଇକି କହିଲା ମୁଁ ଯିବି ମୋ ମାମୁଁ ସାଥିରେ। ତ ସେ ଯାଇଥିଲା ଦୋକାନ, ମୁଁ ତା ବ୍ୟାଗରୁ ପ୍ୟାଣ୍ଟ ସାର୍ଟ କାଢ଼ି ଦେଇଥିଲି, ଦୋକାନ ଯାଇକି ଯାଇଥିଲା। ଦୋକାନଠୁ ଭାଇନା ରଖିଥିଲେ, ତାର ସେ ପଳେଇଲା। ତ ସେ ତା ଯେହେତୁ ଏକାଦଶୀ, ମାଆଙ୍କର ନା ଏକାଦଶୀ ନା, ମୁଁ ଆଉ କହିଲି ଯାଉଛି ବି। ସେ ଶେଖ ସାହୁନ ନା ପଳେଇଲା ଚଟୁଆ। ତ ନାନୀ ଖାଲି କହିଦେଉଛନ୍ତି ମୋ ବାବା, ମୋ ପାପା। ତ ତାକୁ ଦେଖ, ସେ କାନ୍ଦ, ତା ଯେଉଁ କାନ୍ଦ, ସେଥିପାଇଁ ସିଏ ପଳେଇଲାଣି ଚଟୁଆ, ଖାଇନି। ମୁଁ କହିଲି ତାକୁ ଖୁଆଇଥିଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ମୁଁ କହିଲି ସବୁ କାମ ବି ଛିଡ଼ି ଯାଇଛି। ମୁଁ କହିଲି ଯାଉଛି ମାଆଙ୍କ ପାଇଁ ରୁଟି କରିଦେବି। ସେ ଅରୁଆ ଖାଇକି ନାହିଁ, ମୁଁ ଠିକ୍ ସେ ଜାଣିନି। ଯଦି ରୁଟି ବି କରିନଥିବେ, କହିବେ କ'ଣ ଖାଇବେ ସିଏ। ମୁଁ ସେଥିପାଇଁ ଆଇଲି ହେରି ଶେଖରକୁ ଶୁଆଇକି ରୁଟି କରିବାକୁ। ରୁଟିଟା କରିଦେଇକି ତ ମାଆଙ୍କୁ ଦେଇଦେବି ଖାଇବାକୁ। ରୁଟି ଖାଆନ୍ତୁ କି ଅରୁଆ ଭାତ ଖାଆନ୍ତୁ, ତାଙ୍କ ଇଚ୍ଛା, ସେ ଯାହା ଖାଇବେ। ଅରୁଆ ଭାତ ଏକାଦଶୀରେ ଖାଆନ୍ତୁ ନ ଖାଆନ୍ତୁ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ଅଟା ଚକଟି ଦେବା। ଚକଟି ଦେଇକି ତା ସହିତ ଖାଇବା। ମୋତେ ବି ଭାରି ଜୋରେ ଭୋକ ହେଲେ, ମୁଁ ଆଜି ସୁଜି ଟିକେ ନାକୁ ଖାଇଥିଲି, ଭାରି ଜୋରେ ଭୋକ ହେଲେ। ତ ଆପଣମାନଙ୍କୁ କ'ଣ କହୁଥିଲି, ସନ୍ତୁଳା ବନେଇବି ବୋଲିକା ଆଉ କ'ଣ ବଡ଼ି ତରକାରୀ। ତ ସନ୍ତୁଳା ହେଲାନି କି ବଡ଼ି ତରକାରୀ ହେଲାନି, ସାଧା ଡାଲି, ତା ସହିତ ଆଳୁ, ବାଇଗଣ, କଖାରୁ, ବୁଟ ଡାଲି ଆଉ କଲି ବଡ଼ି ପଡ଼ି ଗୋଟେ ମିକ୍ସ ତରକାରୀଟେ କରିଦେଲି। ଭାବିଥିଲି ପଣସ ଭାଜି ବୋଲିକା, ତ ଏପଟ ଲେଟ୍ ଟିକେ ହେଇଗଲା। ତା ସହିତ ନାନୀ ତ ଫ୍ରିଜ୍ ସଫାସଫି, ଧୁଆ ଧୁଇ ତାଙ୍କର ସେ ଚାଲିଥିଲା। ମା ତ ଆସିନାହାନ୍ତି ବଡ଼ ମାହାର ପଟୁ। ମୁଁ କହିଲି ହଉ ଥାଉ, ଆଉ କିଏ କରୁଛି, କାଲି ଦେଖିବା କରିବା, ନହେଲେ ପଛକୁ ଭାଜିକି ଖାଇବା। ମୋତେ କିନ୍ତୁ ପଣସ ତରକାରୀ ହଉ, ତ ଘାଣ୍ଟ ତରକାରୀ ହଉ କି ଭଜା ହଉ, ମୁଁ ଖାଇ ମୋତେ ଭଲ ଲାଗେ, ଛଣା ହଉ। ସକାଳେ ମା ଖାଇ ଦେଇଥିଲେ ସରି ସୁଜି, ତା ସହିତ ଚୁଡ଼ା ଭଜା, ଚୁଡ଼ା ଘଷା। ଇଏ କାଲି ଯେହେତୁ କୀର୍ତ୍ତନ ହେଉଥିଲା, ବର୍ଷିକିଆ ଯାଇଥିଲେ ତ ଆଣିଥିଲେ, ମା ଖାଉଥିଲେ। ଆସିଲେ ରୁଟି ତରକାରୀ ଖାଇବେ, ନହେଲେ ତା ସହିତ ତାଙ୍କ ଇଚ୍ଛା ଯାହା ଖାଇବେ। ଆଉ ଏଇ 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 ବା ସେ ଖରା ପଟେ ଶୋଇଛି, ଯାହା ତା ପାଖକୁ। ତ ରୋଷେଇବାସ ରେଡ଼ି ହେଇଯାଇଥିଲା, ଏବେ ମା ଆମର ଖାଉଛନ୍ତି। ଯାଉଛୁ ଡାକିବୁ ଖାଇ, ମୋତେ ଭୋକ ହେଲାଣି। ମା ଆମର ତରକାରୀ ପତ୍ର ଖାଆନ୍ତିନି, ଖାଉଛନ୍ତି ସୁଜି। ତା ଟିକେ ନାକୁ ତରକାରୀ ଦେଇଛି। ଟାଇମ୍ ଆସିକି ଏବେ 1 ହେଇଗଲାଣି। ତ ନାନୀ ପଖାଳ ଭାତ ପାଗ ଫାନି, କିନ୍ତୁ ତରକାରୀ ସେ ଜମା ଖାଉନାହାନ୍ତି। ମୁଁ ଏତିକି ଦେଇଛି, କହୁଛନ୍ତି ନାଇଁ ନାଇଁ ମୁଁ ଖାଇବିନି, ଥାଉ ଦିଏନି, ନେଇଯା, ମୋ ଦେହ ଭଲ ଲାଗୁନି। ଆଉ ମୋର ଗରମ ଭାତ, ଡାଲି, ତରକାରୀ। ଆଜ୍ଞା ଆଜ୍ଞା।
ଅରୁଆ ଚାଉଳ ସେଇ ଖୁଦ ବତୁରେଇଛୁ।
ପୁଅ ଗୁଡ଼ାକ ହଉ ତାହେଲେ ତମ ପୁଅକୁ କଣ ସ୍ତ୍ରୀ ଲୋକ ହେଇଯିବେ। ଏ ଯା ଲୁଗା ପିନ୍ଧିକି ଆସ। ଏ ଲୁଗା ପିନ୍ଧିକି ଏ ଚୁଲି କୋଉ ଦିନ କରିଥିଲ କହିଲ?
ଯୋଉଦିନ।
ଚୁଲି ଛାଡ଼ିବନି?
ଚୁଲି କାହିଁ ଛାଡ଼ିବ?
ଆମ ସାଇଜ ଜାଗା ଠଲେ ସିନା ହବ, ଆମର ତ ବଙ୍କାଟା।
ସାଇଜ ଯାକ ମଙ୍କା ଟଙ୍କା ବିମଳା ହାତ ସବୁ କରିଛନ୍ତି, ଦେଖି କେମିତି ତମ ଚୁଲି ଭାଙ୍ଗିଯିବ। ନେଶା ନେସି ସଦାବେଳେ କରିକି ରଖି।
ଆଉ ସେଇ କଥା ତ, ଆମ କଣ ନେସି ଯାଇଛି ବା, ମତେ ଚୁଲି ମାରି ଯାଇଛି ଦେଖିବ ନା ଯେ ଆଁ ମତେ ଆସିଛି। ତ ଆମ ଚୁଲିଟା ନା ଭାଙ୍ଗି ଯାଇଛି, ମା ଆମର ଚୁଲି ପାରିବେ, ଚୁଲି ପାରିବେନି ତ ଟିକେ ଲିପିଦେବେ। ଆଉ ମା
ଚୁଲି ଫୁଲି ଭାଙ୍ଗିଲେ କର।
ମା ପରି କିଏ ହବ ଚୁଲି ତିଆରି କରିବା? ଆଉ ମା ଗୁଡ଼ା ପୁରା ଭଲ ଭାବେ ଚୁଲି ପାରି ଆସିଛି। ଚୁଲି ମୁଁ ଖାଲି ଭାଙ୍ଗି ଭାଙ୍ଗି ଦଉଛି। ମୁଁ କଣ ଜାଣିକି ଭାଙ୍ଗୁଛି?